ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରୀତି ପିୱାରେ ଫ୍ୟାମିଲିରୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ କହିଥିଲି ମୁଁ ମାନେ ମିଷ୍ଟର କିଛି ଚୁଡ଼ି ଆଣିଛନ୍ତି, ତ ସେ କଲେକ୍ସନ୍ ଦେଖେଇବି। ବାକି ଯାହା କିଛି ଅଳ୍ପ ଅଛି ସେଇଟା ଦେଖେଇବି। ଯେହେତୁ ମାନେ ଗାଁରେ ବି ଅଳ୍ପ ରହୁଛି ଆଉ ଏଇଠି ବି ଅଳ୍ପ ରହୁଛି, ତ ଏମିତି ବୋଥ୍ ସାଇଡ଼୍ ହାଫ୍ ହାଫ୍ ଅଛି। ବାକି ସେଇଠି କ୍ୱାଣ୍ଟିଟି ଅଧିକ ଅଛି ଆଉ ଏଇଠି କମ୍ ଅଛି। ତ ଯାହା ବି ଅଛି ସେଇଟା ଆଜି ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ତ ଆଉ ଗୋଟେ ଜିନିଷ ଦେଖେଇ ଆପଣ ଦେଖନ୍ତୁ, ହାତ କେମିତି ଲାଲ ହେଇ ରହିଛି ଆଜି। ଆକ୍ଚୁଆଲି ମୁଁ ମାନେ ଚୁଡ଼ି ବକ୍ସଟା ସଜାଡ଼ୁଥିଲି, ତ ପୁଅ ସବୁ ସିନ୍ଦୁର ବିଞ୍ଚିଥିଲା, ତ ସବୁ ପୁରା ମାନେ ଲାଲ ଲାଲ ହେଇଗଲା ପୁରା ଘର ସାରା। ସେଗୁଡ଼ା ସବୁ ପୋଛା ପୋଛି ସଫା ସଫା ସେଥିରେ ପଡ଼ିଲା ଟାଇମ୍। ତ ଭାବିଲି ଯେହେତୁ ମାନେ ବାହାର କରିଛି ତ ଆପଣଙ୍କୁ ଦେଖେଇଦେବି। ବାକି ଏଇଠି ତ କିଛି ଆଭେଲେବଲ୍ ନାହିଁ, ତ ଏଇଥିରେ ରଖିଦେଇଛି ସବୁ। ଦେଖନ୍ତୁ, ଏତିକି ସବୁ ଅଛି। ତ ହଏ, ସବୁଗୁଡ଼ା ତ ମାନେ ଦେଖେଇ ହେବନି, ତ ଯାହା କିଛି ଅଳ୍ପ ଅଳ୍ପ ଦେଖେଇଦେବି ନୂଆ ଗୁଡ଼ା ଯେଉଁଟା ଆଣିଛି। ତ ମୋର ତ ଫାଷ୍ଟ ପ୍ରାୟୋରିଟି ଚୁଡ଼ି। ମୁଁ ମାନେ ଯେଉଁଠିକି ବି ଯାଏ ଚୁଡ଼ି ହିଁ ମୋର ଫାଷ୍ଟ ନଜର ଯିବ, ଚୁଡ଼ି କେଉଁଠି ଅଛି। ତ ଯେହେତୁ ଗାଁରେ ଟିକେ ଅଧିକ ଅଧିକ ଚୁଡ଼ି ପିନ୍ଧିବା ପାଇଁ ପଡ଼ୁଥିଲା, ତ ଏବେ ସେମିତି କିଛି ନାହିଁ, ଏବେ ସବୁ ଚଳୁଛି। ତ ଏବେ ଏମିତି ମଝିରେ ପଟେବାଲା ଏମିତି ଗୋଟେ ପିନ୍ଧିଦେଉଛି। ଏଇଟା ମୋର ଲାଲ ଶଙ୍ଖା, ଏଇଟା ମଷ୍ଟ ରହେ ହାତରେ। ଏଇଟା ଆମର କଳା ନାହିଁ, ଯେହେତୁ ଅମାବାସ୍ୟାର ଚୁଡ଼ି, ଏଇଟା ବର୍ଷ ସାରା ମୋ ହାତରେ ଏମିତି ଥାଏ। ତ ଏଇଟା ଏବେ ଆଣିଦେଇଛନ୍ତି ମିଷ୍ଟର, ଏମିତି ପ୍ଲେନ୍ ବାଲା, ଅଳ୍ପ ଡିଜାଇନ୍ ବି ଅଛି ଦେଖନ୍ତୁ। ତ ଏମିତି ଯେହେତୁ ୟସ୍ ବେଶୀ ଦୁଷ୍ଟ ହେଉଛି ନା, ତ ତାକୁ ମାନେ ବାଜି ଯାଉଛି, ତ ଷ୍ଟାର୍ଟିଂ କରୁଛି। ଏଇଟା ନୂଆଟା ଗୋଟେ ଆଣିଦେଇଛନ୍ତି ଦେଖନ୍ତୁ। ଏଇଟା ଏମିତି ମଲ୍ଟି ମାନେ ଚାରିଟା କଲର୍ ଅଛି। ତ ମଲ୍ଟି କଲର୍ କହିଲେ ଯେଉଁଥିରେ ବି ଆପଣ ଚାହିଁବେ ପିନ୍ଧିପାରିବେ। ତ ଏଇଟା ବାକି ଯେଉଁ ଡ୍ରେସ୍ ଯେଉଁ ଶାଢ଼ୀ ଯେଉଁଥିରେ ପିନ୍ଧିଲେ ହେବ। ମୋତେ ଏମିତି ମୋଟା ବାଲା ଚୁଡ଼ି ଟିକେ ବେଶୀ ପସନ୍ଦ, କାହିଁକିନା ପଟେ ପଟେ ପକେଇଲେ କାମ ଚଳିଯାଏ। ବାକି ଆହୁରି ଗୋଟେ ଆଣିଛି। ଏଇଟା ଆକ୍ଚୁଆଲି କହିଥିଲି ଆଗରୁ, ମାର୍କେଟ ଯାଇଥିଲୁ ଆମେ ସମସ୍ତେ, ତ ଆଣିଛି ଦେଖନ୍ତୁ। ଏଇଟା ବ୍ଲୁ ଆଉ ବ୍ଲାକ୍, ବ୍ଲାକ୍ ତ କହିହେବନି, ବ୍ରାଉନ୍ ଏମିତି ଟାଇପ୍ କଫି କଲର୍ ଏମିତି କମ୍ବିନେସନ୍। ବାକି ଏଇଟା ପ୍ଲେନ୍ର, ଏଇଟା ଖାଲି ଏମିତି ଗୋଲ୍ଡେନ୍ ପ୍ରିଣ୍ଟ ହେଇଛି ଅଳ୍ପ ଅଳ୍ପ ଦେଖନ୍ତୁ। ଏଇଟା ହେଲା ଦୁଇ ସେଟ୍, ଏମିତି ମୋଟା ବାଲା ଗୁଡ଼ାଏ ରଖିଛି ଆଣିକି। ତ ଆଉ ଗୋଟେ ସେଟ୍ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଗୋଟେ ସେଟ୍ ମେରୁନ୍ ବାଲା। ବାକି ଏଇଟା ଆଗରୁ ପିନ୍ଧିଛି, ଥରେ ଦୁଇଥର ପିନ୍ଧି ସାରିଛି ଏଇଟା। ଯେହେତୁ ଏଇଟା ଏଗୁଡ଼ା ଏଇଠିକି ଆସିଲା ପରେ ଡେଲି ୱେର୍ ହେଉଛି, ତ ଏଇଟା ଗୋଟେ ସେମ୍ ରେଡ଼୍। ଏ ଦୁଇଟା ଏକା ସାଙ୍ଗରେ ଆଣିଥିଲି। ବାକି ମାନେ ଏଇଠିକି ଆସିଲା ପରେ ଏଇଟା ଦେଖେଇଛି ଆପଣଙ୍କୁ, ମାନେ ଫାଷ୍ଟ ଯେବେ ମୋର ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ସେବେ ଭିଡ଼ିଓ ବି ସେୟାର କରିଥିଲି, ସେଇଟା ଆଣିଥିଲି ତ ସେୟାର କରିଦେଇଥିଲି। ପର୍ସନାଲ୍ ମାନେ ସେମିତି ଚୁଡ଼ିର ଭିଡ଼ିଓ କିଛି ଦେଇନି, ତ ଦେଇଦେଉଛି। ଏଇଟା ଗୋଟେ ନୂଆଟା ଆଣିଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ଏମିତି ରାନୀ କଲର୍ର, ଏଥିରେ ଏମିତି ଗ୍ରୀନ୍ ଆଉ ଷ୍ଟୋନ୍ ଫୋନ୍ କିଛି ଆଡ଼୍ ହେଇଛି ଏମିତି ଅଳ୍ପ ଅଳ୍ପ। ଫିର୍ ବି ଏଇଟା ମାନେ ଗୋଟେ ଦିନ ହିଁ ପିନ୍ଧିଛି, କିନ୍ତୁ ୟସ୍ର ଏ ଷ୍ଟୋନ୍ ବାଜିକି ଆଞ୍ଚୁଡ଼ି ହେଇଗଲା, ତ କାଢ଼ିଦେଲି। ଏଗେନ୍ ଏ ପ୍ଲେନ୍କୁ ପଳେଇ ଆସିଲି, କହିଲି ଇଏ ହିଁ ସବୁଠୁ ବେଷ୍ଟ। ଏଇଟା ବି ଗୋଟେ ଚୁଡ଼ି, କିନ୍ତୁ ଗୋଟେ ମଜା କଥା ହେଉଛି ଆର ଆଉ ଗୋଟେ ଅଛି ଗାଁରେ। ଆକ୍ଚୁଆଲି ଏଇଟା ଗାଁକୁ ନେଇଥିଲି। ବାକି ଏଇଟା ସବୁଠୁ ଭଲ ଲାଗେ ପିନ୍ଧିବା ପାଇଁ, ସିମ୍ପଲ୍ ଲାଗେ। ତ ଆ ପ୍ରାଇସ୍ ଥିଲା 50 ଟଙ୍କା। ବାକି ପ୍ରାଇସ୍ କହିନି ସବୁଗୁଡ଼ାର, ସବୁଗୁଡ଼ା। ଏଇଟା ବି 50 ଟଙ୍କା, ଇଏ ନେଇଥିଲା 30 ଟଙ୍କା, ଇଏ ବି 30 ଟଙ୍କା, ଇଏ ଏବେ ନେଇଛି 50 ଟଙ୍କା, ଇଏ ବି 50 ଟଙ୍କା। ମାନେ ଆପଣ ଯଦି ଏ ଟାଇପ୍ ଚୁଡ଼ି ଆଣିବା ପାଇଁ ଚାହୁଁଛନ୍ତି ତ 50 ଟଙ୍କା ଭିତରେ ପାଇଯିବେ ଚୁଡ଼ି। ଏଇଟା ବି ଏଇଟା ପୁରା ମୋଟା ବାଲା, ଏଇଟା ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ, କିନ୍ତୁ ଗୋଟେ ରହିଯାଇଛି ଗାଁରେ। ତ ଯଦି କେବେ ଯିବେ କିଏ ତ ନେଇକି ଆସିବେ। ଏମିତି ହେଇକି ପଟେ ମୋ ପାଖରେ ଅଛି, ପଟେ ଗାଁରେ ଅଛି, ତ ଏଇଟା ୟୁଜ୍ ହେଇପାରୁନି, ସେମିତି ଅଛି। ତ ଆଉ ଗୋଟେ ନୂଆ ଚୁଡ଼ି ସେଟ୍ ଆପଣଙ୍କ ସାଙ୍ଗେ ସେୟାର କରିବି। ସେଇଟା ଏମିତି ଚାରିପଟ ବାଲା ଦେଖନ୍ତୁ। ଏଇଟା ଆକ୍ଚୁଆଲି ମୋ ପିଉସୀ ନାନୀ ମମିଙ୍କ ମମି ଯାଇଥିଲେ ପିଉସୀଙ୍କ ଘରକୁ। ପିଉସୀ ଘର ଆକ୍ଚୁଆଲି ହେଉଛି କଳାହାଣ୍ଡି, ତ ମାନେ ରାମପୁର, ତ ସିଏ ପଠେଇ ଦେଇଛନ୍ତି। Thank you ନାନୀ ମୋ ତରଫରୁ। ବାକି ଚୁଡ଼ି ଆଉ ସିନ୍ଦୁର ତ ମାନେ ଆମେ ମ୍ୟାରିଡ଼ ମାନଙ୍କ ପାଇଁ ତ ମାନେ ସବୁଠୁ ବେଷ୍ଟ ଗିଫ୍ଟ, ମାନେ ଅମୂଲ୍ୟ ସମ୍ପଦ ବୋଲି କହିଲେ ସେଇଟା ସବୁଠୁ ଦୁନିଆର ମାନେ ସବୁଠୁ ଭ୍ୟାଲୁଏବଲ୍ ଗିଫ୍ଟ ଆମ ପାଇଁ। ତ ତା ତୁଳନାରେ ସୁନା ଗହଣା ବି ତୁଚ୍ଛ, କିଛି ଦରକାର ନାହିଁ ସେଗୁଡ଼ା। ଏଥିରୁ ଥିଲେ ଆମକୁ ଆଉ କିଛି ଲୋଡ଼ା ନାହିଁ। ବାକି ଦେଖନ୍ତୁ କେମିତି ହେଇଛି, ସମସ୍ତେ କମେଣ୍ଟ କରିକି କହିବେ।
ତ ଆ ପ୍ରାଇସ୍ ଜାଣିନି, ନାନୀ ଦେଇଛନ୍ତି। ଯେହେତୁ ଏଇଟା ଟିକେ ବଡ଼ ସାଇଜ୍, କାହିଁକିନା ମୁଁ ଟିକେ ବଡ଼ ବଡ଼ ଚୁଡ଼ି ପିନ୍ଧେ, ତ ମୋତେ ହବ କହିକି ନାନୀ ପଠେଇଛନ୍ତି। ଏ ଦୁଇଟା ଆଣିଛି ଦେଖନ୍ତୁ। ଆ ପ୍ରାଇସ୍ କେତେ ହେବ ବୋଲି ଭାବୁଥିବେ ସମସ୍ତେ, କମେଣ୍ଟ କରି କହିବେ। ଏଇଟା ଆକ୍ଚୁଆଲି ଯେଉଁ ଭୋଜି ମାନେ ଯାଇଥିଲୁ, ପିୟୁଷ ଶାଶୁଙ୍କ ପୁଅର ବା ମ୍ୟାରେଜ୍ ଥିଲା, ତ ସେ ଟାଇମ୍ରେ ଏଇଟା ଆଣିଥିଲି। ଯେହେତୁ ସବୁ ଜାଗାରେ ଗୋଲ୍ଡ ପସିବୁଲ୍ ହେଉନି, ତ କିଛିଟା ଗୋଲ୍ଡ ସବୁବେଳେ କ'ଣ ପିନ୍ଧିବ? ଗୋଲ୍ଡ ମାନେ ଡିଜାଇନ୍ ସେ ସେମ୍ ସେମ୍ ଡିଜାଇନ୍ ପିନ୍ଧିକି ମନ ଭରିଯାଉଛି, ତ ନ୍ୟୁ ନ୍ୟୁ ଡିଜାଇନ୍। ବାକି ଏଗୁଡ଼ା ପୁରା ଯୋଡ଼ା ଯୋଡ଼ା ଅଛି, ଦେଖନ୍ତୁ, ପୁରା ଏତେ ଏତେ ମୋଟା ମୋଟା ଅଛି। ତ ଏମିତି ଏ ଦୁଇଟା ଆଣିଛି। ଆ ପ୍ରାଇସ୍ 140 କେତେ ଥିଲା। ଏଇଟା ବି ମିଷ୍ଟର ଆଣିଥିଲେ। ତ ଆଉ କିଛି ଚୁଡ଼ି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ବି ଚାରିପଟ ବାଲା, ଏଇଟା ବ୍ଲୁ ଆଉ ଗୋଲ୍ଡେନର। ତ ଏଇଠୁ ସମ୍ବଲପୁର ଯେଉଁ ଆଣିଥିଲି ସେ ଟାଇମ୍ରେ ହିଁ ଆଣିଥିଲି। ବାକି ଆ ପ୍ରାଇସ୍ ବୋଧେ 50 ଟଙ୍କା ଥିଲା, ଠିକ୍ ସେ ମନେ ପଡ଼ୁନି, କିନ୍ତୁ ବୋଧେ 50 ଟଙ୍କା ଥିଲା। ଯେହେତୁ ମୋର ବ୍ଲୁ କଲର୍ ଟିକେ ଅଲ୍ ଟାଇମ୍ ଫେଭରେଟ୍, ତ ସେମିତି ହିଁ ବ୍ଲୁ। ଆଉ ଏଇଟା ଗୋଟେ, ଏଇଟା କିନ୍ତୁ ଗ୍ଲାସ୍ ନୁହଁ, ଏଇଟା ପ୍ଲାଷ୍ଟିକ୍ର। ଏମିତି ମ୍ୟାଚିଂ କେବେ କ'ଣ ୟୁଜ୍ ହେବ କହିକି ଆଣିଛି। ଏଗୁଡ଼ା ତ ଚାଲିଛି ଏବେ, ସମସ୍ତେ ପିନ୍ଧୁଛନ୍ତି। ଏଇଟା ମୋର ତ ବ୍ଲୁ, ସବୁ ଜିନିଷରେ ବ୍ଲୁ। ଆ ପ୍ରାଇସ୍ କିନ୍ତୁ 40 ଟଙ୍କା ଥିଲା ବୋଧେ। ମୁଁ ଗଲା ବର୍ଷ ବୋଧେ ଯାଇଥିଲୁ ଆମେ ନାରାୟଣୀ, ସେଇଠୁ ଆଣିଥିଲୁ। ଏଗେନ୍ ଏ ଦୁଇଟା ଗୋଲ୍ଡେନ୍, ଆ ପ୍ରାଇସ୍ ସେ 100-150 ଟଙ୍କା କ'ଣ ଥିଲା ବୋଧେ, ମନେ ନାହିଁ। ତ ଏଇଥିର ଚାରିପଟ ତ ଦେଖେଇଥିଲି ଆପଣମାନଙ୍କୁ ପ୍ରିଭ୍ୟୁ ଭିଡ଼ିଓରେ ଆଣିଥିଲି। ତ ଏଇଟା ଗୋଟେ ମୋଟା ବାଲା, ଆଉ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଥିରୁ ଆଉ ଗୋଟେ କୁଆଡ଼େ ମାନେ ମିସ୍ ହେଇଯାଇଛି ବୋଧେ, ଏଥିରେ ନାହିଁ। ଯେହେତୁ ପୁଅ ସବୁ ଏପଟ ସେପଟ କରିଦେଉଛି ନା, ତ ସବୁ କୁଆଡ଼େ ଗାୟବ ହେଇଯାଇଛି ବୋଧେ। ଦେଖନ୍ତୁ ଏ ଟାଇପ୍, ଏଇଟା ଗୋଟେ ଆଣିଥିଲି। ବାକି ଆର ଆଉ ଗୋଟେ କୁଆଡ଼େ ଅଛି, ଏ ଭିତରେ ହିଁ କୋଉଠି ଥିବ। ଏଇଟା ଗୋଟେ ଆଣିଛି ଏମିତି ପ୍ଲେନ୍ ବାଲା ମୋତେ ଟିକେ ବେଶୀ ପସନ୍ଦ। ୟା ସାଙ୍ଗରେ ଏଇଟା ମ୍ୟାଚ୍ ବି କରିବ। ଏଥିରେ କିଛି ଯଦି ରୁଲି ମିଶେଇକି ପିନ୍ଧିଲେ ବି ହେବ, କିନ୍ତୁ ଏଇଟା ଆଜି ପିନ୍ଧିନି, ଆଣିଛି। ଏଇଟା ଆଉ ଏଇଟା ଆଣିଥିଲି ବାଟମଙ୍ଗଳା ଯାଇଥିଲୁ ସେଇଠୁ ଆଣିଥିଲି। ଏଥିରେ ଦେଖନ୍ତୁ ଗୋଟେ ସେଫ୍ଟି ପିନ୍ ବି ଲାଗିଛି। ତ ଏଇଟା ଆଉ ଏଇଟା ଆଣିଥିଲି, ବାଟମଙ୍ଗଳା ଯାଇଥିଲୁ ସେଇଠୁ ଆଣିଥିଲି। ଠାକୁରାଣୀ ମନ୍ଦିର ଯଦି ଯାଉଛନ୍ତି ତ ଚୁଡ଼ି ମଷ୍ଟ କିଣିକି ଆଣନ୍ତୁ। ଚୁଡ଼ି ସିନ୍ଦୁର ତ ମେନ୍ ଆମର ଆଣିବାଟା। ବାକି ପୁରୀ ଯେଉଁମାନେ ଯାଉଛନ୍ତି ତ ସେଇଠୁ ଶଙ୍ଖା ଆଉ ସିନ୍ଦୁର ଆଣିବାର ବିଧି ପୁରା ମାନେ ନିୟମ। ତ ଯେତେବେଳେ ବି ଯିଏ ବି ରିଲେଟିଭରେ ବି କିଏ ଯାଆନ୍ତୁ, ତ ସେମାନଙ୍କୁ କହିକି ସିନ୍ଦୁର ଶଙ୍ଖା ନେଇକି ଆସନ୍ତୁ, ସେଇଟା ଶୁଭ। ମୁଁ ସବୁବେଳେ ଆଣେ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଯେହେତୁ ଶଙ୍ଖା ସିନ୍ଦୁର ଆମର ନାରୀମାନଙ୍କର ମୂଲ୍ୟ କେତେ ଆମେ ତାର ଜାଣିଛୁ, ଆମ ପାଇଁ ସେଇଟା ଅମୂଲ୍ୟ, ତାର ମୂଲ୍ୟ କିଛି କହି ହେବନି। କି ଦେଖନ୍ତୁ ସବୁ ଏପଟ ସେପଟ କରି ରଖିଛି ପୁଅ। ଏଇଟା ଗୋଟେ ରୁଲି, ଏଇଟା ଏମିତି ପିଙ୍କ କଲର୍ର, କିନ୍ତୁ ଏଇଟା ବି ସେମିତି ଅଛି। ଏଇଟା ବି କାଳିଜାଇରୁ ଆଣିଥିଲି। ଆ ଦାମ 30 ଟଙ୍କା ବୋଧେ ଥିଲା, ମନେ ନାହିଁ। ଯେହେତୁ ମାନେ 1 ଇୟର୍ ପ୍ଲସ୍ ହେଇଗଲାଣି, କିନ୍ତୁ ଆଜି ଯାଏଁ ୟୁଜ୍ ହେଇନି, ସେ ସେମିତି ହିଁ ଅଛି। ଯେହେତୁ ଏଇଟା ପିନ୍ଧି ପାରୁନି ନା ଷ୍ଟୋନ୍ ଆଇଟମ୍, ତ ଗାଁରେ ଥିଲେ ବି କ'ଣ କୁଆଡ଼େ ଯିବା ପାଇଁ ଆସିବା ପାଇଁ ହେଉଥିଲା, ତ ଓକେଜନାଲି ପିନ୍ଧୁଥିଲି। କିନ୍ତୁ ଏଇଠି ତ ମାନେ ଯେହେତୁ କିଏ ରିଲେଟିଭ୍ ନାହାନ୍ତି ସେତେ, ତ କାହା ଘରକୁ ଯିବା ପାଇଁ ପଡ଼ୁନି। ଆଉ ଏତେ ଗୁଡ଼ା ଚୁଡ଼ି ଆଜି ତ କାଲି ମାନେ କିଏ ପିନ୍ଧୁନାହାନ୍ତି। ଗଞ୍ଜାମ ସାଇଡ଼୍ ଯାହା କିଛି ଟିକେ ପିନ୍ଧୁଛନ୍ତି, କିନ୍ତୁ ଏପଟ ସାଇଡ଼୍ ତ ସବୁ ଖାଲି ହାତରେ ବି ବୁଲୁଛନ୍ତି। ମାନେ ଅନମେରିଡ଼ ଲୋକ ବି ସେମିତି ଖାଲି ହାତରେ ବୁଲୁଛନ୍ତି, ମୁଁ ପ୍ରାୟ ଲୋକଙ୍କୁ ଦେଖିଛି। ଆଉ ଯାହାର ଯେମିତି ମନ ସେମିତି, ଆମେ ତ ସେମିତି ମନ ବୁଝିବନି ନ ପିନ୍ଧିଲେ। ତ ଏମିତି ଅଛି, ଅକେଜନ୍ କେବେ ଯଦି ଦରକାର ପଡ଼ିବ ପିନ୍ଧିବି। ତ ଫାଇନାଲି ଏତିକି ଅଲ୍ ଟୋଟାଲ୍। ବାକି ଯଦି କେବେ ଟାଇମ୍ ହେବ, କିଛି ଇମିଟେସନ୍ ଅଳ୍ପ ଅଳ୍ପ ଅଛି, ସେଗୁଡ଼ା ବି ସେୟାର କରିବି। କିନ୍ତୁ ଯେହେତୁ ପୁଅ ସବୁ ଘାଣ୍ଟି ଦେଉଛି ନା, ତ ଏବେ ଡୋର୍ ଲକ୍ କରିକି ମୁଁ ଭିଡ଼ିଓ ବନାଉଛି। ତ ଏମିତି ହିଁ ଏଇଟା ବି ଗୋଟେ ଅଛି, ଆର ବି ଅଛି। ଆଉ ଏଇଟା ବି ଗୋଟେ ନୂଆ ସେଟ୍ ଅଛି, କିନ୍ତୁ ସବୁ ଏପଟ ସେପଟ ହେଇକି ମାନେ କୋଉଥିରେ 2ଟା କୋଉଥିରେ 4ଟା ଏମିତି ପକେଇଛି ପୁଅ, ଛାଡ଼ନ୍ତୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଭିଡ଼ିଓ ଭ୍ୟୁଜ୍ ତ ମାନେ ଆଜିକାଲି ଜମାରୁ ଆସୁନି, ତ ମାନେ ଏମିତି ଡିପ୍ରେସନ୍, ମାନେ ମନ ଖରାପ ହେଇଯାଉଛି, ଆଉ ଭିଡ଼ିଓ ହିଁ ବନେଇବା ପାଇଁ ଇଚ୍ଛା ହେଉନି। ତ ମାନେ ଦିନେ ଦିନେ ତ ଭାବୁଛି ଆଉ ଭିଡ଼ିଓ ହିଁ ବନେଇବିନି।
ତ ଏତେ ସମସ୍ତଙ୍କ ଭିଡ଼ିଓ ମୁଁ ଦେଖୁଛି, ସମସ୍ତଙ୍କ ଭିଡ଼ିଓ ଫୁଲ୍ ୱାଚ୍ କରୁଛି, କିନ୍ତୁ ରିଜଲ୍ଟରେ ମୋ ପାଇଁ ଜିରୋ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଯେ ଧରନ୍ତୁ ଯେ ଓଡ଼ିଆ ଝିଅ ସୋନା, ସିଏ ବି ଗୋଟେ ଭିଡ଼ିଓରେ କହିଥିଲେ, ଯଦି ଆପଣ ଭିଡ଼ିଓ ମାନେ ସେ ଉପରେ କିଛି ଜାଣିଛନ୍ତି ଭିଡ଼ିଓ ରିଲେଟେଡ଼, ଯଦି ଆପଣ ଭିଡ଼ିଓ ଦେଖିବାରେ ଇଣ୍ଟରେଷ୍ଟ ନାହିଁ, ଯେହେତୁ ଆମେ ଆପଣ ତ ସେମିତି ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ କିମ୍ବା ଆପଣ ବିଜି ଅଛନ୍ତି କିମ୍ବା ସେ ଟପିକ୍ରେ ଇଣ୍ଟରେଷ୍ଟେଡ଼ ନାହାନ୍ତି, ତ ଭିଡ଼ିଓ ଲଗେଇକି କଣ୍ଟିନ୍ୟୁ ଛାଡ଼ି ଦିଅନ୍ତୁ। ସେ ଅଟୋମେଟିକ୍ ମାନେ ଫୁଲ୍ ୱାଚ୍ ଅଟୋମେଟିକ୍ ହେଇଯିବ। ତ ଭିଡ଼ିଓ ମାନେ ପ୍ଲେ ହେଇଗଲା ପରେ ଆପଣ ବନ୍ଦ କରିଦେଇପାରନ୍ତି। ତ ସେମିତି ବି କରନ୍ତୁ, କିଛିଟା ହେଲ୍ପ ହେବ। ତ ସମସ୍ତଙ୍କ ଭିଡ଼ିଓ ପସନ୍ଦ ଆସିବ ସେଇଟା କିଛି କଥା ନୁହେଁ। ତ ଆମକୁ ବି ସମସ୍ତଙ୍କ ଭିଡ଼ିଓ ପସନ୍ଦ ଆସୁନି, କିନ୍ତୁ ଯେହେତୁ ଜଣେ ଭିଡ଼ିଓ ବନଉଛି, ତ ଯଦି ବି କିଛି ଇଣ୍ଟରେଷ୍ଟ ନାହିଁ ସେ ଉପରେ, ତ ପ୍ଲେ କରିକି ଆପଣ ଛାଡ଼ି ଦେଇପାରନ୍ତି। ବାକି ମୁଁ ବି ସେମିତି କରେ, କାହିଁକିନା ସବୁ ୱାଚ୍ ମାନେ ଫୁଲ୍ ୱାଚ୍ କରିବା ବି ସବୁ କ୍ଷେତ୍ରରେ ସମ୍ଭବ ନୁହେଁ, କିନ୍ତୁ ସ୍କିପ୍ ବି କରନ୍ତୁନି। ତ ଯେତିକି ସମୟ ଅଛି ଦେଖନ୍ତୁ, ବାକି ସମୟ ଆପଣ ମାନେ ପ୍ଲେ କରିକି ରଖିଦିଅନ୍ତୁ, ସେ ଅଟୋମେଟିକ୍ ପ୍ଲେ ହେଇକି ଯିବ। ସେଇ ଇଏରେ ୱାଚ୍ ଟାଇମ୍ ବି ହେବ, ଭ୍ୟୁ ବି ହେବ। ଦେଖାଯାଉ, ସମସ୍ତଙ୍କ ମାନେ କହୁଛନ୍ତି ଯାହା କରିବ ସେଇ ହିସାବରେ ରିଟର୍ଣ୍ଣ ହେବ। ଦେଖାଯାଉ କେମିତି କ'ଣ ହେଉଛି। ମୋ କ୍ଷେତ୍ରରେ ତ ସେମିତି କିଛି ହେଉନି, ତ ଦେଖାଯାଉ କ'ଣ ହେଉଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ନ କରନ୍ତୁ ସେଇଟା ଆପଣଙ୍କ ହାତରେ। ବାକି ମୁଁ ସମସ୍ତଙ୍କୁ ସପୋର୍ଟ କରୁଛି, ତ ଦେଖାଯାଉ ଭଗବାନ କେତେ ଦୂର ସାଥ ଦେଉଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖାଇବି ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ କିମ୍ବା ଭିଡ଼ିଓରେ। ଚାଲ, ବାଏ ବାଏ।